ଆଉ ଟିକେ ଆଗରେ।
ସୋ ଗାଇଜ, ଆମେ ପଳେଇ ଏକ୍ସପ୍ଲେନ କଣ ହୁ।
ଦେଖିଲେ ତ ଆପଣ ଆମ ଟ୍ରାନଜିସନ ଦେଖିଲେ। ସୋ ଗାଇଜ, ଆମେ ମାନେ ୱିଦାଉଟ୍ ପ୍ଲାନିଂ ରେ ଆସିକି ପହଞ୍ଚି ଯାଇଥିଲୁ ଏକ୍ସପ୍ଲାନେଟ୍। ଆଉ ସବୁଠୁ ଖୁସିର କଥା ହଉଛି, ଏଇ ଜାଗାକୁ ଏତେ ସମୟ, ଏତେ ଆସିକି 7ଟା ବାଜିଲାଣି, ମୁଁ ରହିପାରୁଛି and ଏଠିକି ଆସିଲେ, ସେଇଟା ହଉଛି ବହୁତ ବଡ କଥା। ମାନେ କଣ ପାଇଁ ନା ଆଗରୁ ହଷ୍ଟେଲରେ ରହୁଥିଲୁ, ପୂର୍ବ ଥର ଯୋଉ ଆମେ ଆସୁ, 4ଟା ବାଜିବ ମାନେ ଚାଲ ଚାଲ ଚାଲ, ବସ୍ ପାଇଁ, ଇଏ ପାଇଁ, ସେ ପାଇଁ।
ତରତର ହେଇକି ଦୌଡ଼ିକି
ବଟ୍ ଆଜି ପୁରା ଆରାମସେ ଆସିକି ମାନେ ସୁନ୍ଦର ସୁନ୍ଦର ଲାଇଟ ର ଭ୍ୟୁଜ ପ୍ଲସ୍ ଖାଇ ପିଇକି।
ଖାଇଲୁ। କଣ ଖାଇଲୁ?
ହରି ବୋଲ।
କଣ କଣ ଖାଇଲୁ କହିଲୁ?
ମୁଁ ଖାଇଲି ବରା, ପିଆଜି, ସିଙ୍ଗଡା, କାକରା କାକରା, ମିଠା, ଘୁଗୁ।
Hello guys, welcome to back to welcome my YouTube channel. ମୋ ମୁହଁରେ ଏତେ ଖୁସି କଣ ପାଇଁ ଜାଣିପାରୁଛନ୍ତି? ଦେଖ ଦେଖ ଦେଖ, କିଏ ଚାଲି ଚାଲି ଯାଉଛି ରେ। ତ guys, welcome back to my YouTube channel. ତ କେମିତି ଆପଣ?
ମାନେ ଭୁବନେଶ୍ୱର।
I Hope କି ଆପଣ ବହୁତ ବଢ଼ିଆ ଥିବେ। ଗାଇସ୍, ମୁଁ ବି ବଢ଼ିଆ ଅଛି। ସୁଭା ସୁଭା ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। 12:30 ହେଇଯିବ। ସୁଭା ସୁଭା କଣ କହୁଛି?
ହଉ, ଯାଇକି ଫୋନ କରିବି ହେଲା।
ଖାଲି ଅହର ମୋବାଇଲରେ ଗପୁଛି, କଣ ଗପୁଛି ଜାଣିଥିବ।
5380, ତୁ 6000 କଣ ପଠେଇବୁ?
ପ୍ରମୋସନ।
ନା, ଥାଉ।
ଅମୀର ଲୋକ, ଅମୀର ଲୋକ।
ବିଶ୍ୱ କହୁଛି ଅମୀର ଲୋକ।
ଅମୀର, ଅମୀର ଲୋକ, ଅମୀର ଲୋକ। ଦେଖ, ଆମେ କେମିତି ଆଗ ପଛରେ ଯାଉଛୁ ରେ। ଦେଖ ରେ, ପଛରେ କହିବୁ ନହେଲେ ବାଡ଼େଇ ହେବି। ହୁଁ? ଜମା ଜମା ଯଦି ବିଶ୍ୱାସ କରନି, ପୁରା ମିଛ।
ତୁ ଖାଇସାରିଲୁଣୁ?
ପୁରା ପୁରା ମିଛ। ଆ ଦି ଭଉଣୀ ଏକା ଆଉ ସିଏ ବି ବାହାରି ନାହାନ୍ତି, ଆଉ ତତେ କଣ ଏକୁଟିଆ ମୁଁ କହୁଛି।
ହଉ। ମୁଁ ଗାଧେଇ ନା ଗାଧେଇ ତ ପଡୁଛି, ମୁଁ ମୋର ଖାଇବି ଖାଲି ଯାଇକି।
ସେ ଗାଧେଇନି, ଦେଖିଲ ତ, ପୁଣି ଗାଧେଇବା କଥା ପାଟିରୁ ବାହାରିଲା।
ଖାଇକି ବାହାରିକି ଯିବି, ତୁ ଖାଇଦେ ତା ଭିତରେ ଆଉ। ହଉ, ତାହେଲେ ମୁଁ ବାହାରିଲେ ଏଠୁ ଫୋନ କରିବି, ବାହାରିଥିବୁ ସେଇ ବସ ରେ ପଳେଇ ଆସିବୁ।
ଜାଗା ନଥିବ ବେ।
କିଣିବୁ ଯାଇକି ନା କଣ?
ଏଇଲ ଯା ଆ ତମର ତ।
କି ଡ୍ରେସ ନବୁ?
ସୋ ଗାଇସ୍, କେମିତି କହିଲି ମାରିବି ମାରିବି ଧରି।
ମାରିବି ହଗି। ଏକା ଏମିତି ଅନଉଛୁ ପୁଣି ସେ କଣ ମୁଣ୍ଡ ପକ୍କା ହେଇ ଉଡେଇ ଦେବି, ଉଡିଯିବୁ।
ହାରିଗଲି ଆଜ୍ଞା, ମୁଁ ଲିଟରାଲି ହାରିଗଲି, ସତରେ ହାରିଗଲି।
ସିପିବା।
କିଏ?
ସେଇ ମଙ୍ଗଳ ତ ହ୍ୟାଣ୍ଡସେକ୍ କରିନଥିଲା।
ଓ ଆଚ୍ଛା।
ତ ବିగ్ ଫ୍ୟାନ୍।
ଆଚ୍ଛା ଜି, ମୋ ବିగ్ ଫ୍ୟାନ୍, ମୋ ବିగ్ ଫ୍ୟାନ୍, ମୋ ବିగ్ ଫ୍ୟାନ୍ କିଏ?
ଗୋଟେ ଲାଇଭ ରେ କି କମେଣ୍ଟ ଦେଇଛି, "You are my big fan."
You
ନା ନା, sorry, "I am your big fan."
କହୁଛି, "You are my big fan."
Sorry, Sorry, "I am your big fan." ଦିଦି, ତମେ ମୋର ବିగ్ ଫ୍ୟାନ୍, ଏଇଆ କମେଣ୍ଟ ଦେଇଥିଲା। ମୁଁ କହିଲି, ତମେ ମୋର ବିగ్ ଫ୍ୟାନ୍।
ଆମେ ଆଜି କୁଆଡେ ଯିବା?
ଏସ୍ପ୍ଲାନେଡ୍।
ଜୀବନରେ ଫାର୍ଷ୍ଟ ଟାଇମ୍ ଯାଉଛୁ ତ? First time, first time, first time, second time, କେତେ ଟାଇମ୍?
ବହୁତ ଟାଇମ୍।
ହୁଁ, ଜମା ଯାଇନଥିବ।
ମାନେ କଣ?
କିଛି ନ।
ଜମା ଯାଇନଥିବ।
ତ ଚାଲ ଯିବା ଏକ୍ସପ୍ଲାନେଟ୍। ଏମିତି ବାହାରିବା, ଦେଖିବ, ଏମିତି ଏକାଥରେ ଟ୍ରାନଜିସନ ବନେଇ ଏକ୍ସପ୍ଲାନେଟ୍ ବାହାରିବା।
ଆଉ ଟିକେ ଆଗରେ।
ସୋ ଗାଇଜ, ଆମେ ପଳେଇ ଏକ୍ସପ୍ଲାନେଟ୍ କଣ ହୁ।
ଦେଖିଲେ ତ ଆପଣ ଆମ ଟ୍ରାନଜିସନ ଦେଖିଲେ ତ, ମାନେ ଆମେ କୁକୁଡ଼ା ଭାଡିରୁ
କୁକୁଡ଼ା ଏକାଥରେ ଦିନରୁ ରାତି ହେଇଗଲା। ଏଇ ଆମର ଏବେ ଛୋଲେ ପଟୁରେ କେତେ? 230। କେତେ ହେଲା କି? 3 1 ଯୋଉ ୱାଟର ବୋତଲଟା ଆଣିକଲେ। ଆଉ ଗାଇଜ, ଆମେ ଏବେ ଛୋଲେ ପଟୁରେ ଖାଇବୁ ଏକ୍ସପ୍ଲାନେଟ୍ରେ ଆସି। ଛୋଲେ ପଟୁରେ ବିଲ୍ଟା ତାପରେ ଡୋମିନୋଜରେ ପିଜା ଅର୍ଡ଼ର କରିଦେଇଛି ଅର୍ଡ଼ର। କେତେ ଟାଇମ୍ ଲାଗିବ? Thank you, thank you. ଚାଲ ଚାଲ।
ଆରେ, ସୋ ସାଙ୍ଗମାନେ।
କିଏ କୋଉଠିକି ବି ଆସୁ, କାହାର କୋଉ ଚିନ୍ତା, ୟାର ଯୋଉଠିକି ଆସିଲା ଛୋଲେ ଭଟୁରେ ଖାଇବା ଚିନ୍ତା।
କାହାର, ମୋର?
ହଁ।
ଖାଉଛି କି?
ନାଇଁ। ରହ ବେ। ମୁହଁ ଭିତରେ କ୍ୟାମେରା ବୋଲେ ସେ।
ତୁ ତୋର ନାହିଁ ଆଉ ଭାଗ।
ରହ ରହ।
ତୋ ଭାଗ ସରିଗଲା, ବୁଝିପାରୁଛୁ କି ନାହିଁ?
ଆଁ?
ତୋ ଭାଗ ସରିଗଲା ହେଲା। ତୁ ହେଲେ ମତେ କୋଉଠି ଆସିଲୁ?
ନାଇଁ, ମୁଁ କହିଲି ଏମିତି କନେ, ମୁଁ କହିଲି କଣ ଏମିତି ଆସିଲା। ଆଚାର ଖାଇବ?
ତୁ ଦାନି କରୁନା ମହାବୀର।
ଇଏ ନୁହଁ, ପିଆଜ ଆଚାର ଖାଇବା ଶିଖିନି। ଆମେ ଆମକୁ ପଚାର, ଆମେ ପିଆଜ ଚୁନ ଚୁନ କରି କାଟି ଲଙ୍କାଗୁଣ୍ଡ ଆଚାର ଗୋଳେଇ ପଖାଳରେ ଖାଉ। ପଚାର। ସୋ ଗାଇଜ, ଆମେ ମାନେ ୱିଦାଉଟ୍ ପ୍ଲାନିଂରେ ଆସିକି ପହଞ୍ଚି ଯାଇଥିଲୁ ଏକ୍ସପ୍ଲାନେଟ୍। ଆଉ ସବୁଠୁ ଖୁସିର କଥା ହଉଛି ଏଇ ଜାଗାକୁ ଏତେ ମାନେ ଏତେ ଆସିକି 7ଟା ବାଜିଲାଣି, ମୁଁ ରହିପାରୁଛି and ଏଠିକି ଆସିଲି, ସେଇଟା ହଉଛି ବହୁତ ବଡ କଥା। ମାନେ କଣ ପାଇଁ ନା ଆଗରୁ ହଷ୍ଟେଲରେ ରହୁଥିଲୁ, ପୂର୍ବ ଥର ଯୋଉ ଆମେ ଆସୁ 4ଟା ବାଜିବ ମାନେ ଚାଲ ଚାଲ ଚାଲ, ବସ୍ ପାଇଁ, ଇଏ ପାଇଁ, ସେ ପାଇଁ।
ତରତର ହେଇକି ଦୌଡ଼ିକି
ବଟ୍ ଆଜି ପୁରା ଆରାମସେ ଆସିକି ମାନେ ସୁନ୍ଦର ସୁନ୍ଦର ଲାଇଟ ର ଭ୍ୟୁଜ ପ୍ଲସ୍ ଖାଇ ପିଇକି।
ଖାଇଲୁ। କଣ ଖାଇଲୁ?
ହରି ବୋଲ।
କଣ କଣ ଖାଇଲୁ କହିଲୁ?
ମୁଁ ଖାଇଲି ବରା, ପିଆଜି, ସିଙ୍ଗଡା, କାକରା, ମିଠା, ଘୁଗୁନି ତରକାରୀ ନୁହଁ, ସେଇ ତ ଆଉ ସବୁ।
ଛୋଲେ ଭଟୁରେ ଆଉ ଆଇଲୁ ଗୋଟେ ପିଜା।
ମୁଁ ଖାଇଲି ଛୋଲେ ଭଟୁରେ, ଗୋଟେ ପିଜ୍ଜା। ମମି ମନା ମମି ମନା କରିଥିଲେ ଖାଇବାକୁ, କିନ୍ତୁ ମମି ଆମେ ମାସେ ପରେ ଖାଇଲୁ।
ପିଜାର ଟେଷ୍ଟ ଆକ୍ଚୁଆଲି ଜମା ବି ଭଲ ପିଜାର ଟେଷ୍ଟ ଆକ୍ଚୁଆଲି ଜମା ବି ଭଲ ନଥିଲା। ମତେ ଛୋଲେ ଭଟୁରେ ଠିକ ଠାକ ଲାଗିଲା, ପିଜାଟା ଜମା ବି ଭଲ ଲାଗିଲା।
ଠିକ କଥା।
ଲିଟରାଲି।
ନେ।
ଏବେ ଆମେ ପଳେଇବା ତ ଚାଲ, ଗାଡି ଫାଡି ଭାଇ, ବସ୍ ଫସ୍ ଅଛି ଏବେ, ବସ୍ ଫସ୍ ଦେଖେଇକି ଯିବା। ମୋ ଫୋନ୍ ମୋ ପକେଟରେ ଅଛି।
ବସ୍।
ବସ୍ କେତେବେଳେ ଅଛି ଦେଖ ଭାଇ। ଚାଲ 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 ଭାଇ, ଚାଲ।
ଏକା ସେକି।
ଏକା ସେକା।
ଏକା ସେ।
ଏକା ସେକିବି ଗୋଟେ ଚାପୁଡାରେ ଏକାଥରେ ପାଣି ଟାଙ୍କିଏ ପାଣି ପିଇଦେବି। ତ ଗାଇସ୍, ଦେଖିଦିଅ, ଏଇଟା ହଉଛି ଚାଉଳ ବରା। ମାନେ ଭୁବନେଶ୍ୱରରେ ବି ଚାଉଳ ବରା, ବୁଝିପାରୁଛନ୍ତି? ଏଇଟା କଣ ଖାଉଛୁ? ଏଇଟା କଣ କୁହନ୍ତି?
ପିଙ୍କ ପକାକୋ।
ମତେ ଦେ, ମତେ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଯିବୁ ବୋଲି ଏତେ ଲିଟରାଲି ଏତେ ହଇରାଣ ହେଇଛି ମୋ ଜିନ୍ଦଗିରେ। ଭୁବନେଶ୍ୱରରେ ରହିଲା ଦିନଟା ଏଭଳିଆ ହଇରାଣ କେବେ ବି ହେଇନି। ହଁ ଭାଇ, ବସ୍ ଗୋଟେ ପାଇଁ ଆମର 20 ନମ୍ବର ବସ୍ ଯୋଉଟା ଭାଇ ପୁରା ଏସି ବସ୍, ଆରାମସେ ଚିଲ୍ ମାରିକି ଆସିଥାନ୍ତା, ତାକୁ ମିସ୍ ହେଇଗଲା ତା।
ଆଉ ଗୋଟେ କଥା ହେଲା, ବସ୍ ମାନେ ମୋ ବସ୍ ର ଏମିତି ଅପଡେଟ କରୁଛନ୍ତି ଯେ ତାଙ୍କର ଇଏ କଣ ହିଁ ତାଙ୍କୁ କୁହାଯିବ। 64 AS ଗୋଟେ ଅଛି, ଏସି ନନ୍ ଏସି, ଆଉ ନର୍ମାଲ 64 AC non AC ଗୋଟେ ଅଛି। ବାକି ଦେଖଉଛି 64 ନନ୍ ଏସି ଟା ଆସିବ 11 ମିନିଟ୍। ଆମେ ୱେଟ୍ କଲୁ, ଯାହା ହଉ ଡାଇରେକ୍ଟ ବସ୍ ମିଳିଗଲା, ଆରାମସେ ଯିବୁ। ଦେଖିଲା ବେଳକୁ ସେଟା 64 AS non AC.
ସେଇଥିପାଇଁ ଆମେ 20 ନମ୍ବରଟାକୁ ମିସ୍ କଲୁ।
ଆମେ ସେଇ ପାଇଁ 20 ନମ୍ବରଟାକୁ ମିସ୍ କରିଥିଲୁ। ଆଉ ଏତେ ସମୟ ଛିଡା ହେଲୁ ଭାଇ, ଦେଖିଲା ବେଳକୁ ସେଇଟା। ତାପରେ ଗୋଟେ ବସ୍ ଚେଞ୍ଜ କଲୁ, ଅଧଘଣ୍ଟା ଆସିଲୁ, ସେଠୁ ପୁଣି ରାପିଡୋ।
ରାପିଡୋ କରିକି ଯିବାକୁ ପଡୁଛି ଭାଇ ଯୋଉ
ସେଠି ପୁଣି ରାପିଡୋ ବି ହଉନଥିଲା ରାତିରେ ତ। ରାପିଡୋ ମାନେ ସେଇମାନେ ବି ଏମିତି ଲୋକଙ୍କୁ ଇଏ କରୁଛନ୍ତି, ଛାଡ। ଦେଖୁଥିବ ଗୋଟେ ଆମକୁ 30 ଟଙ୍କା ଦିଆ, ଆମେ ଯିବୁ।
ଆଉ ଗୋଟେ ଆଉ ଗୋଟେ ରାପିଡୋ ବାଲା ଫୋନ କଲା ହେଲା।
50 ଟଙ୍କା ଦିଆ। ଆଉ ଗୋଟେ ରାପିଡୋ, ଇଣ୍ଟରେଷ୍ଟିଂ କଥା, ଆଉ ଗୋଟେ ରାପିଡୋ ବାଲା ଫୋନ କଲା, ମ୍ୟାଡାମ କୋଉଠିକି ଯିବେ? ମୁଁ କହିଲି ଲୋକେସନ ଟା ଦିଆ ହଉଛି ବା, ସେମାନେ ଜାଣିପାରୁନାହାନ୍ତି। ମୁଁ ଲୋକେସନ ଟା ଦେଇଛି, ଚିଲେଇକି ତାକୁ କହିଦେଲି। ଆଉ ଓହୋ, ଆଉ ହଉ ହଉ। ଆଉ ମୁଁ କଣ କହିଲି କି ଆଉ ଠିକ ଅଛି, ଆସିଛନ୍ତି ତ ନା? ହଁ, ସେଇ ଆପଣ ସେଇଠି ଅଛନ୍ତି ତ? ମୁଁ କହିଲି ହଁ ଅଛି। ପୁଣି ଥରେ ଫୋନ କଲି, କହିଲା ହଁ ଆସୁଛି। ତାପରେ ତା ଆଡୁ ଫୋନ, ମୁଁ ମୋ ଆଡୁ ଫୋନ କଲି, ଭାଇ ଆସୁଛନ୍ତି ନା, ଆପଣ ଏକା ଅଛନ୍ତି ତ? ମୁଁ କହିଲି କି ହଁ ଏକା ଅଛି। ମୁଁ କହିଲି କି ନାଇଁ, ଆମେ ଦି ଜଣ ଅଛୁ। କ୍ୟାନସଲ କରିଦେଲେ ତ।
ସାଙ୍ଗେ ସାଙ୍ଗେ ସେ ତା ଆଡୁ କ୍ୟାନସଲ କରିଦେଲା। ନା ଛି ୟାର, ଖରାପ ଲାଗୁନି ଟିକେ ତମମାନଙ୍କୁ? ଯଦି ତୁ ବି ବ୍ଲଗ ଦେଖୁଛୁ, ତତେ ବି ଖରାପ ଲାଗୁଛି। ଏଇଆ ସେଇ କାମ କରୁଛୁ।
ହଁ, ତୁ ବି ବ୍ଲଗ ଦେଖୁଛୁ ତ ଜାଣିପାରୁଥିବୁ ଆଉ।
ରାପିଡୋ ରାପିଡୋରେ ଏଇଭଳିଆ କାମ କରୁଛୁ, ତୋ ଘରେ କଣ ମା ଭଉଣୀ ନାହାନ୍ତି?
ଏକା ଅଛି।
ମାନେ ଲିଟରାଲି ଏମିତି।
ଝିଅ ମାନେ ଆଲର୍ଟ ହେଇଯାଉ ରାତିରେ ଯଦି ବି ମାନେ କେବେ ରାପିଡୋ ଫାପିଡୋ କରୁଛ, ବିଲକୁଲ ବି ଏକଲା କରନି, ବହୁତ ଜଲ୍ଦି ଘରକୁ।
ଫାର୍ଷ୍ଟ କଥା ବାଇକ୍ ଜମା କର।
ଯଦି ଦି ଜଣ ତିନି ଜଣ ମିଶିକି ଅଛ, ଠିକ ଅଛି।
କିନ୍ତୁ ମେନ୍ କଥା ବାଇକ୍ କରିବନି।
ଯଦି କରିବ ଅଟୋ କରିବ, ଫାଷ୍ଟ ଅଟୋର ସେ ନମ୍ବର ତମର ଫାଷ୍ଟ ଲାଇଭ୍ ଲୋକେସନ ଜଣଙ୍କ କତିକି ସେଣ୍ଡ କରିଦବ, ଓକେ। ତାପରେ ଅଟୋର ନମ୍ବର ମନେ ରଖିଥିବ। ମାନେ ଯୁଆଡେ ଯେତେବେଳେ ରାପିଡୋ କରୁଛ ରାତିରେ, ଦିନରେ ନାହିଁ, ବେସିକାଲି ରାତିରେ ହେଲା, ତ ଫାଷ୍ଟ ତମେ ତମର ନମ୍ବର, ତମର ଲାଇଭ୍ ଲୋକେସନ ଜଣଙ୍କ କତିକି ପଠେଇଦବ, ଓକେ। ତାପରେ ଗୋଟେ ଅଟୋର ନମ୍ବର ଯାହା ଥିବ, ସେ ନମ୍ବରଟା ମନେ ରଖିଥିବ। ଯାହା କତିକି ଲାଇଭ୍ ଲୋକେସନ କଲ, ତାଙ୍କ ନମ୍ବର ବି ସେଣ୍ଡ କରିଦବ।
ତାକୁ ବି ପଠେଇଦବ।
ତାପରେ ଖଚଡ଼ ହେଲା, ତାପରେ ଆରାମସେ ଯାଇ ଯିବ। ସତରେ ଭାଇ ବହୁତ ହଇରାଣ ହେଇଯିବ। ମାନେ ଲିଟରାଲି ମୁଁ ଆଜି ଗୋଟେ ଜିନିଷ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍ ଗୋଟେ ଜିନିଷ ମୁଁ ଦେଖିଲି। ଫାଷ୍ଟ ପଚାରିଲା, କହିଲା କଣ କହିଲା?
ଏକା ଅଛି।
କହିଲା ଏକା ଅଛ କି ନା ଇଏ କହିଲା ନା ଦି ଜଣ ଅଛ ଭାଇ, ତା ଆଡୁ କ୍ୟାନସଲ କରିଦେଲା। ମୁଁ ହେଲା ମୁଁ ମତେ ପଚାରିଲା କଣ ହେଲା।
ମୁଁ ବି ଟିକେ ଯଦି ଚାଲାକ ଦେଖିକି କହିଥାନ୍ତି କି ହଁ ମୁଁ ଏକା ଅଛି, ଦେଖିଥାନ୍ତି।
ଆସିଥାନ୍ତା, ଆସିଥାନ୍ତା, ଆସିଥାନ୍ତା ନାଳୁଆ ଗୁଡା। ତୁ ହଁ ବେ, ଗୋଟେ କଳା ମୋ ଭିତରେ ଗୋଟେ କାଗଜ ଗୁଣ୍ଡ କରି ଭିତରେ।
ସୋ ଗାଇସ୍, ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେ, ଗୋଟେ ସାନ ହଟ। ଜୟ ଜଗନ୍ନାଥ। Let's for today, see you next vlog. Follow for more. Jay Jagannath. Thank you,
thank you so much guys, 13,000 subscriber complete କରିଦେଇଥିବାରୁ। 13,600 something Sayed. Thank you so much. ଆଉ ଜଲ୍ଦି ଜଲ୍ଦି 14,000 କରିଦିଅ, 400 ସବସ୍କ୍ରାଇବର ଦରକାର। Okay, tata, bye bye, good night, see you, ମିଳୁଛି ନେକ୍ସଟ ବ୍ଲଗ୍ରେ। ଟାଟା।